ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମର ସମସ୍ତଙ୍କର ଫେଭରେଟ୍ ଆଉ ବହୁତ ପପୁଲାର ନନଭେଜ୍ ଆଇଟମ୍ଟେ ବନାମା, ଝୁରି ପୁର୍ଗା। ଆକ୍ଚୁଆଲି ଏଇ ଝୁରି ପୁର୍ଗାଟା କାଠଚୁଏଲର ଅଙ୍ଗରାରେ ବନା ହେସି, କିନ୍ତୁ ଇଟାକେ ଆଜି ଆମେ ବନାମା ଗ୍ୟାସ୍ ଚୁଏଲରେ। କାଠଚୁଏଲର ଝୁରି ପୁର୍ଗାର ଫ୍ଲେଭର ଏଥିରେ ଆମକୁ ନାଇଁ ମିଲେ, କିନ୍ତୁ ତାର ଅଥେଣ୍ଟିକ୍ ଟେଷ୍ଟଟା ମେଣ୍ଟେନ୍ କରିକିରି ଆମେ ଏଟାକେ ଗ୍ୟାସ୍ ଚୁଏଲରେ ବନେଇ ପାର୍ମା ଅତି ଇଜି ପ୍ରୋସେସ୍ରେ। ଦେଖିବେ ରେସିପି କେତେ ଇଜି ଆଜି ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି। ତ ଚାଲୁନ୍ ଦେଖିଦେମା ଆମର୍ ଅଥେଣ୍ଟିକ୍ ଝୁରି ପୁର୍ଗାର ରେସିପିଟା। ଆଉ ଏଇ ଝୁରି ପୁର୍ଗା ବନାବାର୍ ଲାଗି ମୁଇଁ ନେଇଛେ 250 ଗ୍ରାମ ଝୁରି। ଇଟାକେ ବାଛି ଦେଇକିରି ଧୁଇ ଦେଇକି ରଖିଛେଁ। ତାର୍ ସାଙ୍ଗେ ଏଛେନ୍କା ଆମେ ଏଥିରେ ଦେମା 2 ଚାମଚ ସୋରିଷ ବଟା। ଆଉ ସୋରିଷ ବଟାରେ ଅଛି 2 ଚାମଚ ସୋରିଷ, 2ରୁ 3ଟା ଶୁଖା ମିର୍ଚା, 1 ଚାମଚ ଜିରା ଆଉ 8ରୁ 10ଟା ଲେସୁନ୍। ଏସବୁକେ ମିଶେଇ କରି ଗୋଟେ ପେଷ୍ଟ ବନା ହେଇଛେ। ତାର୍ ସାଙ୍ଗେ ଆମେ ଏଥିରେ ଦେମା 1 ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍। କଞ୍ଚା ମିର୍ଚା ନେଇଛେ ମୁଇଁ 3ଟା, ତାକେ ଛୋଟ ଛୋଟ କାଟି ଦେଇକରି ନେଇଛେ। ଆପଣମାନେ ନିଜର ଚଏସ୍ ଅନୁସାରେ ଆଉ ଟେଷ୍ଟ ହିସାବରେ ଏଥିରେ କଞ୍ଚା ମିର୍ଚା ଆଡ଼୍ କରିପାରିବେ। ତାର୍ ସାଙ୍ଗେ 2ଟା ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟାକେ ଏନ୍ତା କାଟିକି ନେଇଛେ ଆଉ ଧନିଆ ପତ୍ର ନେଇଛେ କାଟିକିରି ଗୋଟେ ମୁଠା। କଡି ନେଇଛେ 2ରୁ 3 ଚାମଚ। ଆପଣମାନେ ଚାହିଁବେ ବେଲେ ଏଥିରେ କଡି ୟୁଜ୍ କରିବେ, ନାଇଁ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ, କିନ୍ତୁ କଡିର ବାସ୍ନାଟା ଏଥିରେ ବହୁତ ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ ସୋରିଷ ତେଲ ନେଇଛେ 2 ଚାମଚ। ସବୁ ଦେଇ ସାରିଲା ପରେ ଏସବୁକେ ଆମେ ଭଲ କରି ମିକ୍ସ କରିଦେମା। ଦେଖୁନ୍ ଏନ୍ତା କରି। ମଝିରେ ମିକ୍ସ କରିସାରିଲା ପରେ ଏଛେନ୍ ହାତେ ଆମେ ସବୁକେ ଟିକେ ମିକ୍ସ କରିଦେମା, ଏନ୍ତା ଧୀରେ ଧୀରେ ଦେଖିକରି, ଯେନ୍ତାକି ଝୁରିଟା ନାଇଁ ବିଲବା ଆଉ ଝୁରି ସାଙ୍ଗେ ସବୁ ମସଲା ମାନେ ମିକ୍ସ ହେଇଯିବା। ଦେଖୁନ୍ ଏଛେନ୍କା ପୁର୍ଗିବାର୍ ଲାଗି ଆମର୍ ଝୁରିଟା ରେଡ଼ି ହେଇଗଲାନ। ଏଛେନ୍କା ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ହେଥିର୍ ଲାଗି ମୁଇଁ ନେଇଛେଁ ଗୋଟେ ଦନାଟେ। ଦେଖୁନ୍ ଏନ୍ତା କରିକରି 4-5ଟା ପତରକେ ଏନ୍ତା କରି ମୁଇଁ ଟିପି ଦେଇଛେଁ। ଏଛେନ୍କା ଇ ଦନାକେ ଆମେ ଟିକେ ତେଲ ଦେଇକରି ଗ୍ରୀସ୍ କରିଦେମା। ତେଲ ଦେଇ ସାରିଲା ପରେ ହାତେ ଏଛେନ୍କା ଆମେ ତେଲକେ ସବୁଆଡ଼େ ଦନାର ଚାରିଆଡ଼େ ଲଗେଇଦେମା। ଆମର୍ ଦନାଟା ରେଡ଼ି ହେଇସାରିଲା ପରେ ଏଛେନ୍କା ଆମେ କାଣା କର୍ମା, ଯେନ୍ ଆଗରୁ ଯେନ୍ ବନେଇକି ରଖିଥିଲା ଝୁରିର ମିକ୍ସଟା ଏଛେନ୍କା ଏଇ ଦନାରେ ଢାଲିଦେମା। ଆଉ ଏଇ ଦନାକେ କଭର୍ କରବାର୍ ଲାଗି ଦୁଇଟା ପତରକେ ଏନ୍ତା ମୁଇଁ ଦେଖୁନ୍ ଟିପି ଦେଇଛେ। ଏଛେନ୍କା ଏଇ ଟିପା ହେଇଛେ ପତରମାନଙ୍କୁ ଆମେ ଉଲ୍ଟେଇ ଦେଇକିରି ଦନା ଉପରେ କଭର୍ କରିଦେମା। ଏଛେନ୍କା ଖଡ଼କାଟେ ନେଇକରି ଦନାକେ ଆଉ ତାର ଉପର କଭର୍କେ ଏନ୍ତା କରି ଟିପିଦେମା। ଦେଖୁନ୍ ଏନ୍ତା କରି। ସେମ୍ ପ୍ରୋସେସ୍ରେ ଏନ୍ତା କରି ସବୁଆଡ଼େ ଆମେ ଦନାକେ ସିଲ୍ କରିଦେମା। ତାରପରେ ଆଉ ଟିକେ ଭଲ୍ କରି ସିଲ୍ କରବାର୍ ଲାଗି ଆମେ କାଣା କର୍ମା, ଏନ୍ତା ସୂତାର ରୋଲ୍ଟେ ନେଇକରି ଦନାର ଚାରିଆଡ଼େ ଗୁଡ଼େଇ ଦେମା ଭଲ୍ କରି, ଯେନ୍ତାକି ଆମେ ରାନ୍ଧଲା ବେଲକେ ଇଟା ଖୁଲି ନାଇଁ ଯିବା ଆଉ ଇଆଡ଼୍ ସିଆଡ଼୍ ନାଇଁ ପଡ଼ବା। ଏଛେନ୍କା ଦେଖୁନ୍ ସୂତାରେ ଗୁଡ଼େଇ ସାରିଲା ପରେ ଆମର୍ ଦନାଟା ବି ପୁରାପୁରି ରେଡ଼ି ହେଇଗଲାନ ପୁର୍ଗିବାର୍ ଲାଗି। ଏଛେନ୍କା ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ହେଥିର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରି ଦେଇକିରି ଗୋଟେ କଢ଼େଇ ବସେଇ ଦେଇଛେଁ ଆଉ କଢ଼େଇରେ ଦେଇଛେଁ 2ରୁ 3 ଚାମଚ ସୋରିଷ ତେଲ। ଏଛେନ୍କା ଇ ତେଲ ଟିକେ ଗରମ ହେଇ ଆସିଲାନ।
ତାର ଉପରେ ଆଚ୍ଛା ଆମେ ଦେମା ଆଗରୁ ଯେନ୍ ବନେଇକି ରଖିଥିଲା ଦନାର ପୁଟଲିଟା। ଏନ୍ତା ଥୋଇଦେମା କଲେ କଲେ ଆଉ କଭର୍ କରିଦେମା 10ରୁ 15 ମିନିଟ୍ ଲାଗି ମିଡ଼ିୟମରୁ ଲୋ ଫ୍ଲେମ୍ରେ। 15 ମିନିଟ୍ ପରେ ଏଛେଙ୍କା ଆମେ କଭର୍ଟା ଖୋଲିକି ଦେଖ୍ମା। ଦେଖୁନ୍, ଆମ ଏଇଟା ଟିକେ ଟିକେ ହେଇ ଆସିଲାନ, ମାନେ 50% ତକ୍ ହେଇଗଲାନ। ହେଥିର୍ଲାଗି କଭର୍ ଖୋଲୁନ୍ ସାର୍ ବହୁତ ବଢ଼ିଆ ଗୋଟେ ବାସ୍ନାଟେ ଆସିଲା। ଏଟାକେ ଏଛେଙ୍କା ଦୁଇଟା ପାତିଆର ହେଲ୍ପରେ ଆମେ କେୟାରଫୁଲି ଏନ୍ତା ଉଲ୍ଟେଇ ଦେମା। ଦେଖୁନ୍, ଏନ୍ତା କରି ଆଉ ଥରେ କଭର୍ କରିଦେମା ଆଉ 10 ମିନିଟ୍ ଲାଗି ହେବାର୍କେ ଦେମା। 10 ମିନିଟ୍ ପରେ ଏଛେଙ୍କା କଭର୍ ଖୋଲିକି ଦେଖ୍ମା। ଦେଖୁନ୍, ଆମର ଏଇ ଝୁରି ପୁର୍ଗାଟା ହେଇଗଲାନ। ଏଛେଙ୍କା ଆମେ ଗ୍ୟାସଟା ଅଫ୍ କରିଦେମା ଆଉ ଇଟାକେ ବାହାର କରିକରି ଗୋଟେ ଥାଳିରେ ରଖିଦେମା। ଏଛେଙ୍କା ଆମେ ଦେଖ୍ମା ଆମର ଝୁରି ପୁର୍ଗାଟା କେନ୍ତା ହେଇଛି। ହେଥିର୍ଲାଗି ଟିକେ ଥଣ୍ଡା ହେଇଗଲା ପରେ ଇ ସୂତାକେ ଆମେ ଟିକେ କାଟିଦେମା ଏନ୍ତା କରି। ତାରପରେ ଏଥି ଲାଗିଛେ ଖଡ଼କାମାନଙ୍କୁ ବି ଆମେ ଖୋଲିଦେମା ଏନ୍ତା କରି। ଏଛେଙ୍କା ଦେଖ୍ମା ଆମର୍ ଝୁରି ପୁର୍ଗାଟା। ଦେଖୁନ୍ କେନ୍ତା ହେଇଛେ ଯେ, ବହୁତ ବଢ଼ିଆ ଦିଶୁଛେ ନା? ବହୁତ ସୁନ୍ଦର ହେଇଛେ, ପୁରା ଚୁଏଲ୍ଥି ପୁର୍ଗିଲା ବାଗି ହେଇଛେ। ଏଛେଙ୍କା ଆମେ ବାଢ଼ିଦେମା। ଆପଣଙ୍କ ନିଜର ପସନ୍ଦର ଭାତ, ଗରମ ପଖାଲ, ବାସି ପଖାଲ, ଯେନ୍ଥିରେ ହେଲେ ବି ତାକେ ଆମେ ବନେଇକରି ଏନ୍ଜୟ କରିପାରମା। ଆଜିର ରେସିପି ଝୁରି ପୁର୍ଗା ଆପଣମାନେ ଦେଖିଲେ, ସେଟା ବି ବିନା ଅଙ୍ଗରାରେ, ବିନା ନିଆଁରେ। ଯଦି ଭଲ୍ ଲାଗଲା ଆପଣଙ୍କୁ ବେଲେ ନିଜେ ଘରେ ବନଉନ୍, ଆଉ ଭଲ୍ ଲାଗ୍ବା ବେଲେ ମୋତେ ଆସିକି ଲାଇକ୍ଟେ କରିବେ ଆଉ କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଇଟା ହଉଛେ ଆପଣମାନଙ୍କର ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍। ହେଥିର୍ଲାଗି ଆପଣମାନେ ନିଜର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କର ସାଙ୍ଗେ ସେୟାର କରୁନ୍। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଫେର୍ ଭେଟ ପଡ଼ମା। ଜୁହାର।